ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଥିବା ପଣ୍ଡା ଢାବାରେ ମର୍ଡର। ଏହି ଢାବା କର୍ମଚାରୀକୁ ହତ୍ୟା କରିବା ପରେ ମୃତକକୁ ଢାବା ମଧ୍ୟରୁ ନେଇ ଏକ ଅନ୍ୟ ସ୍ଥାନରେ ଫିଙ୍ଗି ଦିଆଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ମୃତ ବ୍ୟକ୍ତି ହେଉଛନ୍ତି ବାଣପୁର ଥାନା ଏକଡାଳିଆ ଗାଁର ପପୁ ଦଳ ବେହେରା। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏବଂ ହତ୍ୟାକାରୀ ଧରାପଡ଼ିବ ବୋଲି ବାଲୁଗାଁ ଥାନା ନିରୀକ୍ଷକ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। ବାଲୁଗାଁ ଥାନା ଅଧୀନସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପଣ୍ଡା ଢାବାରେ ହତ୍ୟାକାଣ୍ଡ। ଢାବାରେ କାର୍ଯ୍ୟ କରୁଥିବା ଜଣେ ଦିବ୍ୟାଙ୍ଗ କର୍ମଚାରୀକୁ ଗଳାକାଟି ଜଘନ୍ୟ ଭାବରେ କରାଯାଇଛି ହତ୍ୟା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନେକ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ ମୃତଦେହ ଅନ୍ୟତ୍ର ଫିଙ୍ଗାଯାଇଥିବା କାରଣରୁ ଘଟଣାଟି ବିଳମ୍ବରେ ଜଣାପଡ଼ିଥିଲା। ବାଣପୁର ଥାନା ଏକଡାଳିଆ ଗାଁର କଥା କହିପାରୁନଥିବା ପପୁ ଦଳ ବେହେରା ଓ ମଙ୍ଗରାଜପୁର ଗାଁର ଶାନ୍ତନୁ ପ୍ରଧାନ ଦୁହେଁ ଏହି ପଣ୍ଡା ଢାବାରେ ସପ୍ଲାୟର ଭାବରେ କାମ କରୁଥିଲେ। ଏଥିରେ ବାଣପୁର ଥାନା ଏକଡାଳିଆ ଗାଁର କଥା କହିପାରୁନଥିବା ପପୁ ଦଳ ବେହେରାଙ୍କର ଗଳା କଟାଯାଇଛି ଓ ତାଙ୍କର ମୃତଦେହ ମିଳିଛି। ଏପଟେ ନିକଟସ୍ଥ ମଙ୍ଗରାଜପୁର ଗାଁର ଶାନ୍ତନୁ ପ୍ରଧାନ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ଅଟକ ରଖିଛି। ଟାଙ୍ଗୀ ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।